ନିଆଳି ବିଧାନସଭା ଆସନ ଲାଗି ମତଦାନକୁ ମଝିରେ ଆଉ 2 ଦିନ। ଏଥିପାଇଁ କାଲି ସରୁଛି ପ୍ରଚାର। ତିନି ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ରୋଡ୍ ଶୋ, ରାଲି ମାଧ୍ୟମରେ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି ପ୍ରାର୍ଥୀ। ନିଆଳି ବିଜେପି ପ୍ରାର୍ଥୀ ଛବି ମଲ୍ଲିକଙ୍କ ପାଇଁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ସୁଦୃଢ଼ ଆଉ ସଶକ୍ତ କରିବାକୁ ଚାହୁଁଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଥିରେ ଲାଗିଛୁ। ଗତକାଲି ବାଲାସୋରରେ ଥିଲି, ଆଜି ନିଆଳିରେ ଅଛି, ୟା ପରେ କାକଟପୁର ଯାଉଛି ଆଉ ସମସ୍ତଙ୍କ ସାଙ୍ଗରେ ଦେଖା କରୁଛି, ଅନୁରୋଧ କରୁଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରନ୍ତୁ।
ନିଆଳିରେ ବିଜେପିକୁ ସମସ୍ତେ ଗ୍ରହଣ କରିସାରିଲେଣି। ଗୋଟେ ସାଧାରଣ ବସ୍ର ରେଷ୍ଟୁରାଣ୍ଟ ନାହିଁ କି ପରିସ୍ରାଗାର ଗୋଟେ ନାହିଁ, ଗୋଟେ ପାଣିର ବି ବ୍ୟବସ୍ଥା ସେଠି ନିଆଳିରେ ନାହିଁ। ସେମିତି ଅଡ଼ଶପୁରର ଅବସ୍ଥା, ସେମିତି ମୈଦ୍ରପଡ଼ାର ବି ଯେଉଁ ଆମ ନିର୍ବାଚନର ଅଧ୍ୟାୟ ରହିଛି ସେଠି ବି ସେଇ ଅବସ୍ଥା।